ଆପଣମାନେ ଦେଖିବାକୁ ସୁଯୋଗ ହରେଇ ବସନ୍ତୁ ନାହିଁ। ଏ ଯୋଉ ଅଛି ଦେଖୁଛନ୍ତି, ପୁରା ଚାକୁ ତଲୱାର ଅଛି। ଏଇ ଘଟଣା କେଣ ବନାରସ ଘଟିଥିଲା। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଏଇ ଆମର ବନାରସ ଘଟିଥିବା ଘଟଣାକୁ କେମିତି ଦେଖିବେ। ଗୋଟେ ସୁନ୍ଦରୀ ନବବଧୂ ରାତିରେ କିଛି ଘରେ ଅଶାନ୍ତି କରି, ଝଗଡ଼ା କରି, ଏମିତି ହଉଛି ଆଜ୍ଞା, କିଛି ଟଙ୍କା ପଇସା ଅଳଙ୍କାର ନେଇ ଯିବା ସମୟ ଡାକୁ ଫଲୋ କଲେ। ଫଲୋ ଭିତରେ ସେ ସୁନ୍ଦର ପଶୁ ବୋଲି ଚାହିଁଲେ ଯେ ଡାକୁ ଏମିତି ଚାକୁ ନେଇକି ତାକୁ ଗୋଡ଼େଇ ସେ ଧରିବା ପାଇଁ, କାହିଁକି ନା ଭାବିଲେ ଅଳଙ୍କାର ଟଙ୍କା ପଇସା ନେଲେ କିଛି ତାଙ୍କ ପରିବାର ଚଳିଯିବ। କିନ୍ତୁ ତାଙ୍କ ପଣ୍ଡ ହେଇଥିଲା ସେ ଟେମ୍ପଲ ଅଫ ବନାରସ, ଯେ ଶୂନ୍ୟ ମନ୍ଦିର। ଏ ଶୂନ୍ୟ ମନ୍ଦିରରେ କେମିତି ଜଣେ ସେ ନବବଧୂ ଉଭାନ ହେଇଯାଇଥିଲେ ବା ଅଦୃଶ୍ୟ ହେଇଯାଇଥିଲେ। ବର୍ତ୍ତମାନ ସେଇ ବନାରସ ଘଟିଥିବା ଦୃଶ୍ୟକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି ଦେଖେଇ ପାରିବି। ଦେଖନ୍ତୁ ବର୍ତ୍ତମାନ କେମିତି ହେଇପାରୁଛି।
ଯାଦୁ ଆଉ ଯାଦୁକରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନମସ୍କାର।
ନମସ୍କାର।